ମ୍ୟାଚ_ପୂର୍ବରୁ ବଡ_ବୟାନ_ଦେଲେ_କ୍ୟାପଟେନ। ଦମ_ଦେଖେଇବେ କି_ଅଭିଷେକ? ଶୁଭମନକୁ_ନେଇ_କଣ_କହିଲେ_କ୍ୟାପଟେନ? ଜଗାକୁ କଣ_ମାଗିଲେ କୋଚ୍ ଗୌତମ? ଆଜି ଆରମ୍ଭ ହେବ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ପ୍ରଥମ ଟି20। କିନ୍ତୁ ଏହାରି ଭିତରେ ଏକ ବିଶେଷ ମୁହୂର୍ତ୍ତ ଦେଖିବାକୁ ମିଳିଛି। ଜଗା ଦର୍ଶନ ପାଇଁ ପହଞ୍ଚିଲେ ଟିମ୍ର କୋଚ୍, କ୍ୟାପ୍ଟେନ ଓ ତିଲକ ବର୍ମା। ଆଜି ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏହାରି ଭିତରେ ସାମ୍ନାକୁ ଆସିଯାଇଛି ପ୍ଲେୟାର 11ଙ୍କ ନାଁ। ସବୁ କ୍ରିକେଟ ପ୍ରେମୀ ପ୍ଲେଇଂ 11କୁ ନେଇ ଖୁବ୍ ଉତ୍ସାହିତ ଥିଲେ। ପ୍ରଥମ ଟି20 ମ୍ୟାଚ୍ ଆଜି ଖେଳାଯିବ। ସନ୍ଧ୍ୟା 6:30ରେ ଟସ୍ ପଡ଼ିବ। 7ଟା ବେଳେ ଆରମ୍ଭ ହେବ ଏହି ମ୍ୟାଚ୍। କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ପ୍ରଥମ ଟି20 ମ୍ୟାଚ_ପୂର୍ବରୁ ପ୍ରି ମ୍ୟାଚ୍ ପ୍ରେସ୍ କନଫରେନ୍ସ କରି 5ଟି ବଡ଼ ବୟାନ ଦେଇଛନ୍ତି। Team combination, opening slot, Sanju Samson, Shubman Gill ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରିଟର୍ଣ୍ଣ। ଏହା ସହ ସୂର୍ଯ୍ୟକୁମାର ଯାଦବ ପୁରା ପ୍ଲେଇଂ 11 ବିଷୟରେ କହିଥିଲେ। କ୍ୟାପ୍ଟେନ ସଞ୍ଜୁ ସାମସନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆସନ୍ତୁ କଥା ହେବା ସେହି ପ୍ଲେୟାରଙ୍କ ବିଷୟରେ ଯାହାକୁ ନେଇ ଟି20 ମ୍ୟାଚରେ ଅଧିକ ଚର୍ଚ୍ଚା ଚାଲିଛି। ସୂର୍ଯ୍ୟକୁମାର ଯାଦବ ସିଧା ସିଧା କହିଛନ୍ତି, ସଞ୍ଜୁ ସାମସନ ଆଗରୁ ମ୍ୟାଚ୍ ଓପନିଂ କରନ୍ତି, ସବୁବେଳେ ଓପନର ହିସାବରେ ଭଲ ପ୍ରଦର୍ଶନ ମଧ୍ୟ କରିଆସିଛନ୍ତି। ଏହା ସହ ଏହା ମଧ୍ୟ ମନେ ପକାଇ ଦେଇଛନ୍ତି, ଲଣ୍ଡନ ବିପକ୍ଷରେ ଟି20 ସିରିଜରେ ଓପନର ହିସାବରେ ଭଲ ପ୍ରଦର୍ଶନ କରିନଥିଲେ। ଏହା ସହ କହିଛନ୍ତି, ଶୁଭମନ ଗିଲ୍ ହେଉଛନ୍ତି ଟିମ୍ର ପ୍ରାଥମିକ ଓପନର। ସଞ୍ଜୁଙ୍କ ପୂର୍ବରୁ ଗିଲ୍ ଓପନର ହିସାବରେ ଆମର ପ୍ରଥମ ଚଏସ୍। ୱାର୍ଲଡ କପ୍ ଯାଏଁ ସେହି ଆମର ପ୍ରଥମ ଚଏସ୍ ହେଇ ରହିବେ। ଶୁଭମନ ଓଡିଆଇ ଓ ଟେଷ୍ଟରେ ବ୍ୟସ୍ତ ଥିବାରୁ କିଛି ଟି20 ମ୍ୟାଚ୍ ଖେଳିପାରିନାହାନ୍ତି। ଟିମ୍ ମ୍ୟାନେଜମେଣ୍ଟ ଓପନିଂ ସ୍ଲଟ୍ ଶୁଭମନ ଗିଲ୍ଙ୍କ ନାଁରେ ଅଛି। କେବଳ ଏମାନଙ୍କ ଉପରେ ନୁହଁ, ପୁରା ଟିମ୍ ଉପରେ ମଧ୍ୟ ଆଲୋଚନା କରିଥିଲେ। ଏହା ସହ କହିଥିଲେ, ଟିମ୍କୁ ଯେଉଁ ପୋଜିସନ ଦରକାର ଖେଳାଳିଙ୍କୁ ସେଠି ଫିଲ୍ଡିଂ କରିବାକୁ ପଡ଼ିବ। ପୋଜିସନ ପାଇଁ ଝଗଡ଼ା ନ କରି ଟିମ୍ ପାଇଁ ଖେଳ। ୱାର୍ଲଡ କପ୍କୁ ନେଇ ମଧ୍ୟ ବଡ଼ ବୟାନ ଦେଇଛନ୍ତି କ୍ୟାପ୍ଟେନ। ୱାର୍ଲଡ କପ୍କୁ ନେଇ ଯେତେବେଳେ କ୍ୟାପ୍ଟେନଙ୍କୁ ପ୍ରଶ୍ନ ପଚରାଯାଇଥିଲା, ସୂର୍ଯ୍ୟକୁମାର ଯାଦବ ହସି ହସି କହିଛନ୍ତି, ୱାର୍ଲଡ କପ୍ ପାଇଁ ଏବେ ନୁହଁ, ଆମେ ବର୍ଷେ ଆଗରୁ ପ୍ରିପେୟାର ହେଉଛୁ। ଟିମ୍ ଇଣ୍ଡିଆର ରଣନୀତି ପୂର୍ବରୁ ହିଁ ପ୍ରସ୍ତୁତ ଅଛି। ଏବେ କ୍ରିକେଟ ଜଗତରେ ସବୁଠୁ ଅଧିକ ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟା। ଏସିଆ କପ୍ ଫାଇନାଲ ପରଠୁ ସେ ଟିମ୍ରୁ ବାହାର ଥିଲେ, କିନ୍ତୁ ଏବେ ସେ ଟି20ରେ ଖେଳିବେ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ରଣନୀତି ଗେମ୍ ଚେଞ୍ଜ କରିଦିଏ। ତାଙ୍କ ରଣନୀତି ହିଟଲର ଭଳି କାମ କରେ। ତେବେ ଆଜି ସମସ୍ତଙ୍କ ନଜର କଟକ ବାରବାଟୀ ଷ୍ଟାଡିୟମ ଉପରେ। ଆଜି ସମସ୍ତଙ୍କ ନଜର ଟି20 ସିରିଜ ଉପରେ ରହିବ। ସିରିଜର ପ୍ରଥମ ମ୍ୟାଚ୍ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏଥିପାଇଁ ଭାରତୀୟ ଦଳ ନିଜର ପ୍ରସ୍ତୁତି ଶେଷ କରିଛି। ନିଜର ମନପସନ୍ଦ ଖେଳାଳିଙ୍କୁ ଦେଖିବା ପାଇଁ ଫ୍ୟାନ୍ସଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଜିର ମ୍ୟାଚରେ ସମସ୍ତଙ୍କ ନଜର ଅଭିଷେକ ଶର୍ମାଙ୍କ ଉପରେ ରହିବ। ଓପନିଂରେ ଅଭିଷେକ ଶର୍ମା, ଶୁଭମନ ଗିଲଙ୍କ ଜବରଦସ୍ତ ଯୋଡ଼ି ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।